ପଲ୍ଲବୀ, ମୁଁ ତୁମକୁ ଦେଇଥିବା ବଚନ ରଖିପାରିନି। ଆଦର୍ଶକୁ ମୁଁ ସବୁ କଥା କହିଦେଲି। ପ୍ଲିଜ୍ ସେଥିପାଇଁ ମୋତେ କ୍ଷମା କରିଦେବ।
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହୁଏତ ମୁଁ ଆପଣଙ୍କ ପାଖରୁ ବୁଝିପାରିଲି ଯେ ଆଦର୍ଶ ଆଉ ମୁଁ ଇନସେପାରେବଲ୍। ସେଇଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ।
ତୁ ମୋ ରୁମକୁ କାହିଁକି ଆସିଛୁ? ଏନିୱେ, ତୁ ମୋତେ ଏନଜିଓରୁ ଏଠିକି କାହିଁକି ଡାକିଲୁ?
କହୁଛି ଭାଉଜ, କହୁଛି। ଏତେ ରାଗୁଛ କ'ଣ ପାଇଁ? ଚିଲ୍। ଆକ୍ଚୁଆଲି ଘଣ୍ଟାଏ ଭିତରେ ମୁଁ ସମସ୍ତଙ୍କ ସାମ୍ନାରେ ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛି, କିନ୍ତୁ ତା ପୂର୍ବରୁ ମୁଁ ତମ ସହିତ ମୋ ଫ୍ରେଣ୍ଡସିପ୍ ଅଫର୍ କରିବାକୁ ଚାହୁଁଛି। କ'ଣ ହେଲା, ହାତ ନ ମିଳେଇ ଚୁପଚାପ ଠିଆ ହେଇଗଲ କାହିଁକି? ଦେଖ ଭାଉଜ, ମୁଁ ତମକୁ ଆଉ ଥରେ କହିଦେଉଛି, ତମେ ଯଦି ମୋ ସହିତ ହାତ ମିଳେଇବ, ମୋତେ ସପୋର୍ଟ କରିବ, ତାହେଲେ ମୁଁ ତମକୁ ମାଲାମାଲ କରିଦେବି। କିନ୍ତୁ
ତୁ କେବେ କାହାର ଭଲ କରିନପାରୁ ରୂପସା। ଆଟଲିଷ୍ଟ ମୁଁ ତ ତତେ ବହୁତ ଭଲ ଭାବେ ବୁଝି ସାରିଛି। ସେଇଥିପାଇଁ ମୋତେ ତୋର କୌଣସି ଫ୍ରେଣ୍ଡସିପ୍ ଦରକାର ନାହିଁ। ମାନୁଛି ପଲ୍ଲବୀକୁ ମୁଁ ଆଦୌ ପସନ୍ଦ କରେନି, ତାକୁ ମୁଁ ମୋ କମ୍ପିଟିଟର ବୋଲି ଭାବେ, କିନ୍ତୁ ତତେ ମୁଁ ବହୁତ ଭଲ ଭାବେ ଜାଣିସାରିଛି ଯେ ତୁ କାହାର ନୁହଁ।
ଠିକ୍ ଅଛି, ମୁଁ ତାହେଲେ ତମକୁ ସାବଧାନ କରେଇ ଦେଉଛି। ତମେ ମୋ ଟିମ୍କୁ ଆସିବାକୁ ଚାହୁଁନ ତ ନ ଆସ, କିନ୍ତୁ ମୋ ସହିତ କେବେ କୌଣସି ଡର୍ଟି ଗେମ୍ ଖେଳିବାକୁ ଚେଷ୍ଟା କରିବନି। ମନେ ରଖ, ମୁଁ ଏବେ ଏଇ ଘରର ବସ୍, ତ ମୋ ସହିତ ସେଇଭଳି ବିହେଭ୍ କରିବ। ତା ନ କରି ଯଦି ମୋ ସହିତ ପଙ୍ଗା ନେବାକୁ ଚେଷ୍ଟା କର, ତାହେଲେ ବହୁତ ଅନୁତାପ କରିବ।
ଏ, ତମେ ଦି ଜଣ କ'ଣ କରୁଛ ଏଠି?
ଓ, ତମେ ବି ଆସିଗଲ, ଯା ହଉ ଭଲ ହେଲା। ତମେ ବି ଶୁଣିନିଅ, ମୁଁ ଘଣ୍ଟାଏ ଭିତରେ କିଛି ଗୋଟେ ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛି। ଦି ଜଣ ଯାକ ଚୁପଚାପ ଯାଇ ତଳେ ପହଞ୍ଚିଯିବ। ମୁଁ ସେଇ କଥା କହିବାକୁ ଆସିଥିଲି।
କ'ଣ ପାଇଁ ସେ ଆସିଥିଲା ଏଠିକି? ତମେ ପୁଣି ରୂପସା ସାଙ୍ଗରେ ହାତ ମିଳେଇଲଣି? କିଛି ପଚାରିଲି ପରା।
ମୁଁ ଜାଣେ ସିଏ ଏବେ ମୋର କୌଣସି କାମରେ ଆସିବନି। ଯୋଉଠି ମୋ ନିଜ ସ୍ୱାମୀ ମୋର ନୁହନ୍ତି, ସେଠି ମୁଁ ଆଉ କାହା ସାଙ୍ଗରେ କ'ଣ ହାତ ମିଳେଇବି? ଆଉ ତମେ ଭୁଲି ଯାଅନି ଯେ ମୁଁ ପ୍ରେଗନେଣ୍ଟ ଅଛି, ତେଣୁ ମୋ ସହିତ ଏମିତି ବିହେଭ୍ କରିବା ବନ୍ଦ କର।
ରିମଝିମ୍ ଯଦି ସତରେ ରୂପସା ସାଙ୍ଗରେ ହାତ ମିଳେଇଲେନି, ତାହେଲେ ସେ ପଲ୍ଲବୀଙ୍କୁ ସପୋର୍ଟ କରୁଛନ୍ତି। ଆଉ ଏକଥା ତ କେବେ ବି ହେଇନପାରେ। ତାମାନେ ରିମଝିମ୍ ଭିତରେ ଭିତରେ ନିଶ୍ଚୟ କିଛି ଚଲେଇଛନ୍ତି।
ଜଣା ନାହିଁ ଏ ରୂପସା ଏଠିକି ସମସ୍ତଙ୍କୁ କ'ଣ ପାଇଁ ଡାକିଛି କେଜାଣି। ଯାହା ବି ଆନାଉନ୍ସମେଣ୍ଟ କରିବ ନିଶ୍ଚୟ କିଛି ସୈତାନୀ ଚିନ୍ତା ହିଁ ହେଇଥିବ।
ବିନୋଦ, ମୋତେ ପଲ୍ଲବୀ ପାଇଁ ଚିନ୍ତା ଲାଗିଲାଣି। ରୂପସା ନିଶ୍ଚୟ ପଲ୍ଲବୀକୁ ଟାର୍ଗେଟ କରି କିଛି କହିବ।
ସେଇ କଥା ଭାବି ମୋତେ ବି ଚିନ୍ତା ଲାଗୁଛି ମମତା। ଦେଖାଯାଉ କ'ଣ ହେଉଛି।
ଆପଣମାନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଥିପାଇଁ ଯେ ମୋ କଥା ମାନି ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ତୋ ଭାଷଣ ଶୁଣିବା ପାଇଁ ଆମର କାହାରି ପାଖରେ ସମୟ ନାହିଁ। ଯାହା କହିବା କଥା ସିଧା ସିଧା କହ।
ଅଫକୋର୍ସ ଆଣ୍ଟି, ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ଟିକେ ତ ଧୈର୍ଯ୍ୟ ଧରନ୍ତୁ।
ବଲ୍ ଏବେ ତୋ ପାଦ ତଳେ ଅଛି ରୂପସା, ସେଥିପାଇଁ ଯେତେ କ୍ୟାରି କରିବା କଥା କର। ଥରେ ଖାଲି ମୋ ପାଖକୁ ସୁଯୋଗ ଆସୁ, ତୁମ ମା ଝିଅ ଦି ଜଣଙ୍କ ଅବସ୍ଥା ଏକା ମୁଁ ହିଁ ସାଂଘାତିକ କରିଦେବି।
Madam, food delivery.
Wow, evening snacks ବି ଆସିଗଲା। ନିମକି, ଚାହିଁଛୁ କ'ଣ? ଯାଇକି ନେଇ ଆସ। ଆକ୍ଚୁଆଲି ବିନା ଇଟିଂରେ ମିଟିଂର କିଛି ମଜା ନଥାଏ। ଏନିୱେ, ନିମକି ଏସବୁ ସ୍ନାକ୍ସ ସବୁ ସର୍ଭ କରିସାରିବା ପରେ ମୁଁ ଯାଇକି କହିବି। ନିମକି, ଜଲ୍ଦି ଜଲ୍ଦି ସାର୍, ସମସ୍ତେ କେମିତି ଅପେକ୍ଷା କରିଛନ୍ତି। ଆକ୍ଚୁଆଲି ଆଜିଠୁ ଆମ ସମସ୍ତଙ୍କ ଜୀବନରେ ଗୋଟେ ନୂଆ ଅଧ୍ୟାୟ ଷ୍ଟାର୍ଟ ହେବାକୁ ଯାଉଛି। ଦେଖନ୍ତୁ, ମୁଁ ଏଠିକି କୌଣସି ମନ୍ଦ ଉଦ୍ଦେଶ୍ୟ ନେଇକି ଆସିନି, ବରଂ ମୁଁ ଏ ପରିବାରର ଗୋଟେ ଭଲ ଫ୍ରେଣ୍ଡ ଆଉ ଶୁଭଚିନ୍ତକ ହେଇକି ଆସିଛି। ଆଉ ଆମ ସମ୍ପର୍କର ଗୋଟେ ନୂଆ ଆରମ୍ଭ ପାଇଁ ମୁଁ ଏସବୁ ଡିଲିସିୟସ୍ ଫୁଡ଼୍ ଆପଣମାନଙ୍କ ପାଇଁ ମଗେଇଛି। ଚାଲନ୍ତୁ ଏକା ସାଙ୍ଗରେ ମିଶି ଖାଇବା ଆଉ ମିଳିମିଶି କଥା ହେବା। ଆସନ୍ତୁ, ବସିବା, ଆସନ୍ତୁ। ଏ ରହ। I am sorry Pallavi, ମୋ କଥା କିଛି ଖରାପ ଭାବୁନି। ପ୍ରକୃତରେ ଘର ମାଲିକମାନେ ଖାଇସାରିଲା ପରେ ଘରର ଚାକରାଣୀମାନେ ଖାଆନ୍ତି, ତାଙ୍କ ସାଙ୍ଗରେ ନୁହନ୍ତି। ଆରେ କ'ଣ ହେଲା, ତୁ ଠିଆ ହେଲୁ କ'ଣ ପାଇଁ? ଯା, ନିମକିକୁ ସାହାଯ୍ୟ କର, ବିଚାରୀ ଏକା ଖଟୁଛି। ଠିକ୍ ଅଛି, ନେକ୍ସଟ ଟାଇମ୍ ତତେ ଏସବୁ ଯେମିତି କହିବାକୁ ନ ପଡ଼େ।
ଅବଶ୍ୟ।
ତତେ ଏସବୁ ଟିକେ ଆଡ଼ଜଷ୍ଟ କରିବା ପାଇଁ କିଛି ସମୟ ଲାଗିବ, ମୁଁ ବୁଝିପାରୁଛି। କିନ୍ତୁ ଡେରି ନକରି ଯେତେ ଶୀଘ୍ର ଏସବୁ ଶିଖିଯିବୁ ଆମ ସମସ୍ତଙ୍କ ପାଇଁ ଭଲ ହେବ।
ତୁ ଠିକ୍ କହିଛୁ ରୂପସା, ମୋତେ ଏଇଠି ବସିବା ଉଚିତ ନଥିଲା।
ଗୁଡ୍, ଠିକ୍ ଅଛି। ଆମେ ସମସ୍ତେ ଖାଇବା ଭିତରେ ତୁ ଏ ଲିଷ୍ଟ ନେ, ଏ କାଗଜରେ ଯାହା ଲେଖା ଅଛି ସମସ୍ତଙ୍କୁ ପଢ଼ି ଶୁଣେଇ ଦେ।
ବଡ଼ ପାଟିରେ ପଢ଼ିବୁ, ସମସ୍ତେ ଯେମିତି ଶୁଣିପାରିବେ, ହେଲା? ଆପଣମାନେ ପ୍ଲିଜ୍ ଟିକେ ମନ ଦେଇ ଶୁଣିବେ ଆଉ ଭାବିବେ। ପଲ୍ଲବୀ ଯାହା ପଢ଼ୁଛି ସେ କଥା ମୁଁ କହୁଛି, ହେଲା? ପଢ଼ ପଲ୍ଲବୀ, ପଢ଼।
ଆପଣମାନେ ସମସ୍ତେ ଆପଣମାନଙ୍କ ବହୁମୂଲ୍ୟ ସମୟ ଦେବା ପାଇଁ thank you very much.
ଲାଗୁଛି ରୂପସା ଆଜି ପଲ୍ଲବୀ ଉପରେ ପୁଣି କିଛି ବମ୍ ପକେଇବ।
ପଏଣ୍ଟ 1, ମୁଁ ଜାଣେ ମୁଁ ଏ ଘରକୁ ଆସିବା ପରଠୁ ଆପଣମାନେ ସମସ୍ତେ ବହୁତ କନସିୟସ୍ ହେଇଯାଇଛନ୍ତି, ଟେନସନରେ ଅଛନ୍ତି। ଜଣା ନାହିଁ ରୂପସା କ'ଣ କ'ଣ ସବୁ କରିବ, ନିଶ୍ଚୟ ପ୍ରତିଶୋଧ ନେବ। ତ ମୁଁ ଆପଣମାନଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି ଯେ ମୁଁ ଏଠିକି ସେସବୁ କିଛି ବି କରିବାକୁ ଆସିନି। ଆମ ଭିତରେ ଯାହା ହେଇଥିଲା ସେସବୁ ପୁରୁଣା କଥା ମୁଁ ଭୁଲି ଯାଇଛି, ଆପଣମାନେ ବି ଭୁଲି ଯାଆନ୍ତୁ। ଏ ଘରେ ଆଗରୁ ଯାହା ଯେମିତି ଚାଲିଥିଲା ସବୁ କିଛି ସେମିତି ଚାଲିବ। ସମସ୍ତେ ଏଠି ଯେଉଁ ଯେଉଁ ପୋଜିସନରେ ଥିଲେ ସେଇ ସେଇ ପୋଜିସନରେ ରହିବ।
ରହ, ଆପଣମାନେ ଭାବୁଥିବେ ଏସବୁ ପଛରେ ମୋର ନିଶ୍ଚୟ କିଛି ନା କିଛି ଉଦ୍ଦେଶ୍ୟ ଅଛି। ତ ହଁ, ମୋ ଜୀବନର ଲକ୍ଷ୍ୟ କେବଳ ଗୋଟିଏ ଥିଲା, ଆଦର୍ଶଙ୍କୁ ପାଇବା, ଆଉ ମୁଁ ତାଙ୍କୁ ପାଇସାରିଛି। କାରଣ ଆଜିଠାରୁ ଆଦର୍ଶ ପଲ୍ଲବୀର କେହି ବି ନୁହନ୍ତି। ଅବଶ୍ୟ ଆଦର୍ଶ ମୋର କିଛି ହେଇନାହାନ୍ତି, କିନ୍ତୁ ସିଏ ମୋ ସାମ୍ନାରେ ରହିବା ସେଇଟା ମୋ ପାଇଁ ବି ବଡ଼ କଥା।
ଏ ରୂପସା ତ ମିଠା ମିଠା କଥା କହି ହଣ୍ଟର ଧରି ଶାସନ କଲା ଭଳିଆ ପରିସ୍ଥିତି କ୍ରିଏଟ୍ କଲାଣି। କୌଣସି ଉଦ୍ଦେଶ୍ୟ ନ ରଖି ସିଏ ଘରକୁ ଆସିଛି କହୁଛି, କିନ୍ତୁ ନିଶ୍ଚୟ ୟା ପଛରେ ୟାର କିଛି ନା କିଛି ବହୁତ ବଡ଼ ଉଦ୍ଦେଶ୍ୟ ଅଛି।
ଆରେ ପଢ଼।
ପଏଣ୍ଟ ନମ୍ବର 2, ଯେମିତି ମୁଁ କହିଥିଲି ଏ ଘରେ କିଛି ବି ଚେଞ୍ଜ ହେବନି, ତେଣୁ ଘର ଆଉ ଅଫିସ୍ ଯେମିତି ଚାଲିଥିଲା ସେମିତି ଚାଲିବ। ବିନୋଦ ଅଙ୍କଲ, ରିମଝିମ୍ ଭାଉଜ ଏମାନେ NGO ବୁଝିବେ। ଗୌରବ ଭାଇ ଆଦର୍ଶଙ୍କ ସହିତ ମିଶି ଅଫିସରେ କାମ କରିପାରନ୍ତି, ଯଦିଓ ପ୍ରପର୍ଟି ଏବେ ବି ଆଦର୍ଶଙ୍କ ନାଁରେ ନାହିଁ।
ରହ ରୂପସା, ତୁ ଏପର୍ଯ୍ୟନ୍ତ ଆମ ବିଜନେସ୍ ଆଉ ପ୍ରପର୍ଟି ଫେରେଇନୁ, ତ ପ୍ରମିସ୍ ତୁ ଏପର୍ଯ୍ୟନ୍ତ ରଖିନୁ, ତାହେଲେ ପଲ୍ଲବୀ ତୋ କଥା କାହିଁକି ମାନିବ? ସେ କାହିଁକି ତୋ ଚାକରାଣୀ ହେଇକି ରହିବ?
ହଁ ରୂପସା, ମୁଁ ତୋର ସବୁ ସର୍ତ୍ତ ଏଇଥିପାଇଁ ମାନିଥିଲି, କାରଣ ତୁ ଆମ ଆଗରେ ପ୍ରମିସ୍ କରିଥିଲୁ ଯେ ତୁ ବାବା ଆଉ ଆଦର୍ଶଙ୍କର ଜୀବନ ବଞ୍ଚେଇବା ସାଙ୍ଗେ ସାଙ୍ଗେ ଆମର ବିଜନେସ୍ ଆଉ ଆମ ପ୍ରପର୍ଟିକୁ ଫେରେଇ ଦେବୁ।
ହଁ ପଲ୍ଲବୀ, ଏକ୍ଜାକ୍ଟଲି ତୁ ଯାହା କହୁଛୁ ମୁଁ ସେଇଆ ପ୍ରମିସ୍ କରିଥିଲି, କିନ୍ତୁ ତୁ ତ ତୋ ପ୍ରମିସ୍ ପୁରା କଲୁନୁ ନା। ମୋ ପ୍ରମିସ୍ ବଦଳରେ ତୁ ଏ ଘର ଛାଡ଼ିକି ଯିବୁ ବୋଲି ପ୍ରମିସ୍ କରିଥିଲୁ, କିନ୍ତୁ ତୁ ଗଲୁନି ନା। ତୁ ତ ଅଧା ପ୍ରମିସ୍ ପୁରା କଲୁ, ଆଦର୍ଶ ପାଖରୁ ତୁ ଦୂରେଇ ଗଲୁନି। ତୁ ତେଣୁ ମୁଁ ମୋ ଅଧା ପ୍ରମିସ୍ ପୁରା କଲି। ମୁଁ ଆଦର୍ଶ ଆଉ ଆନନ୍ଦ ଅଙ୍କଲଙ୍କ ଜୀବନ ବଞ୍ଚେଇଲି, ତାଙ୍କ ଏଗନେଷ୍ଟରେ ଲାଗିଥିବା ସବୁ କେସ୍ ଉଠେଇଦେଲି, କିନ୍ତୁ ପ୍ରପର୍ଟି ମୁଁ ଏବେ ଟ୍ରାନ୍ସଫର କରିବିନି।
ମୁଁ ଜାଣିଥିଲି ଦିଦି, ଏ ନିଶ୍ଚୟ କିଛି ନା କିଛି ଚାଲ ଚଳେଇବ। ମୁଁ ଭଲ ଭାବରେ ଜାଣିଛି ଇଏ ଏମିତି ନାଟକ କରିବ, କିନ୍ତୁ ଆମ ପ୍ରପର୍ଟି କେବେ ବି ଦେବନି।
ପଲ୍ଲବୀ, ତୁ ତାର କୌଣସି କଥା ମାନିବା ଦରକାର ନାହିଁ କି ଏ ଘରେ ଚାକରାଣୀ ହେଇ ଖଟିବା ତୋର ଦରକାର ନାହିଁ। କିଏ ଜାଣେ ରୂପସା ଆମର ସବୁ ପ୍ରପର୍ଟି ଫେରେଇବ କି ନାହିଁ, ସେ ଭରସା ଆମର ନାହିଁ।
ଆରେ ଅଙ୍କଲ ଆଣ୍ଟି, ଆପଣ ଦି ଜଣ ଯାକ ମତେ ପୁଣି ଭୁଲ ବୁଝିଲେ। ମୁଁ ବାରମ୍ବାର କହୁଛି ନା, ମୁଁ ଆଉ ସେ ପୁରୁଣା ରୂପସା ହେଇକି ନାହିଁ।
ତୁ ତ ସେଇ ପୁରୁଣା ରୂପସା ଭଳି କାମ କରୁଛୁ ନା? ତୁ ଯାହା କରୁଛୁ ତୋ କଥାରେ ଆଉ କାମରେ କିଛି ବି ତାଳମେଳ ରହୁନି।
ଏକ୍ଜାକ୍ଟଲି, ମୁଁ ବି ଠିକ୍ ସେଇ କଥା କହୁଛି। ଦେଖ ରୂପସା, ତୁ ଯଦି ଆମ ପ୍ରପର୍ଟି ନ ଫେରଉ ତାହେଲେ ପଲ୍ଲବୀ ତୋର କୌଣସି କଥା ମାନିବନି।
ଆଣ୍ଟି, ପ୍ଲିଜ୍ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ମୋ କଥା ଟିକେ ମନ ଦେଇ ଶୁଣନ୍ତୁ। ଦେଖନ୍ତୁ, ମୁଁ ଯେଉଁ ଅଧା ପ୍ରମିସ୍ ପୁରା କରିଛି, ତେଣୁ ତା ବଦଳରେ ପଲ୍ଲବୀ ଏ ଘରେ ଚାକରାଣୀ ହେଇ ରହିବାକୁ ବାଧ୍ୟ। ବାକି ରହିଲା ପ୍ରପର୍ଟି ଫେରେଇବା କଥା, ତ କିଛି ଦିନ ଅପେକ୍ଷା କରନ୍ତୁ। ମୁଁ ପଲ୍ଲବୀ ଉପରେ ଲକ୍ଷ୍ୟ ରଖୁଛି। ଯଦି ପଲ୍ଲବୀ ତା ପ୍ରମିସ୍ ଏକଦମ ଠିକଠାକ ପାଳନ କଲା, ତାହେଲେ ଆପଣଙ୍କ ପ୍ରପର୍ଟି ମୁଁ ଆପଣଙ୍କୁ ଫେରେଇ ଦେବି, ପ୍ରମିସ୍।
ଇଏ କଣ? ଇଏ ଯାହା ବି କହୁଛି ପେପର ୱାର୍କ ହିଁ ରହିବା ଦରକାର।
ଭାଇ, କ'ଣ ହେଲା ଭାଇ?
ଆନନ୍ଦ, ଆନନ୍ଦ, କ'ଣ ହେଲା ତମର?
ଭାଇ।
ଆନନ୍ଦ, କ'ଣ ହେଲା ତମର? ଆନନ୍ଦ!
ବାବା,
ବାବା, ବାବା, ବାବା!
ଭାଇ।
ମାୟା, ମାୟା, ଏ କଣ ହେଇଗଲା ମାୟା? ପୁରା ବର୍ବାଦ ହେଇଗଲେ ଆମେ, ପୁରା ବର୍ବାଦ ହେଇଗଲେ। ପୁରା ଗୋଲାମ ରହିଗଲା। ପଲ୍ଲବୀ ରହିବ, ମୁଁ ଆଉ ଦେଖିପାରିବୁନି।
ନାଇଁ ବାପା, ନାଇଁ, କିଛି ହବନି ବାପା, କିଛି ହବନି।
ଆନନ୍ଦ, ଆନନ୍ଦ!
ବାବା, ବାବା!
କୁଆଡ଼େ ଯାଉଛୁ? ଘରେ ଏତେ ଲୋକ ଅଛନ୍ତି ନା।
କିନ୍ତୁ ରୂପସା,
ତୁ କୌଣସି ଡାକ୍ତର ନୁହଁ, ସେମାନଙ୍କ ଭଳି ତୁ ବି ଜଣେ ମଣିଷ। ତେଣୁ ସେମାନେ ସମ୍ଭାଳି ନେବେ, ତୁ ବ୍ୟସ୍ତ ହେବା କିଛି ଦରକାର ନାହିଁ। ସବୁ ପରେ ବି ତୁ ଗୋଟେ କଥା ମନେ ରଖ ପଲ୍ଲବୀ, ତୁ ଏ ଘରର ଚାକରାଣୀ। ତ ଅନ୍ୟମାନେ ତତେ ଯେତିକି ଅର୍ଡର ଦେବେ, ତୁ କେବଳ ସେତିକି କରିବୁ, ତୋ ନିଜ ଇଚ୍ଛା ଅନୁସାରେ କିଛି ବି ନୁହଁ। ନିମକି, ଯା, ଅଙ୍କଲଙ୍କ ପାଖରେ ବସିଥିବୁ। ଆପଣମାନେ ଶୁଣନ୍ତୁ ସମସ୍ତେ, ମୋ ଆନାଉନ୍ସମେଣ୍ଟ ଏପର୍ଯ୍ୟନ୍ତ ସରିନି। ତେଣୁ ଅଙ୍କଲକୁ ତାଙ୍କ ରୁମ୍ରେ ଛାଡ଼ି ଦେଇ ଶୀଘ୍ର ଏଠିକି ଆସିବେ।
ସରି, ଆନନ୍ଦ ଅଙ୍କଲକୁ ଏସବୁ କଥା ଶୁଣିବାକୁ ପଡ଼ିଲା। ହେଲେ ଏଥିରେ ମୋର କିଛି ଭୁଲ ନାହିଁ, ଭୁଲ ତ ଆପଣମାନଙ୍କର। ଆପଣମାନେ ଆରମ୍ଭରୁ ତାଙ୍କୁ ଏଠିକି ଆଣିବାଟା ଉଚିତ ନଥିଲା। ଆଦର୍ଶ, ତମେ ବି ଏଠି ରହିବାଟା ଉଚିତ ନଥିଲା, କାରଣ ଅଙ୍କଲଙ୍କ ଭଳି ତମେ ଯଦି ହାଇପର ହେଇପଡ଼ିବ ତାହେଲେ ତମକୁ ସମ୍ଭାଳିବା ବି କଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ ପାଇଁ ତମକୁ କିଛି ସମୟ ରହିବାକୁ ପଡ଼ିବ, କାରଣ ମୁଁ ଏବେ ତମ ପାଇଁ ଆଉ ପଲ୍ଲବୀ ପାଇଁ କିଛି ସର୍ତ୍ତ ରଖିଛି। ପଲ୍ଲବୀ, ପଢ଼।
ପଏଣ୍ଟ 3, ଏବେ ପଲ୍ଲବୀ ପାଇଁ ସର୍ତ୍ତ। ପଲ୍ଲବୀ ଯଦି ଏ ଘରେ ଚାକରାଣୀ ହେଇ ରହିବ, ତାହେଲେ ତାକୁ ସବୁ ଅଏସ ଆରାମ ଛାଡ଼ିବାକୁ ପଡ଼ିବ। ବର୍ତ୍ତମାନ ମୁହୂର୍ତ୍ତରୁ ଆଗକୁ ସେ ସର୍ଭେଣ୍ଟ ରୁମ୍ରେ ଯାଇ ରହିବ ଆଉ ସେଇଠି ନିମକି ସାଙ୍ଗରେ ମିଶି ଶୋଇବ।
This is too much, Rupsa. This is too much. Pallavi, ତମେ ଏଠି ଆଉ ରହିପାରିବନି, ତମେ ଏଠି ଆଉ ରହିପାରିବନି। ବହୁତ ହେଇଗଲା ସବୁ। ରୂପସା, ତମେ ଚାହୁଁଥିଲ ନା ଯେ ପଲ୍ଲବୀ ଘର ଛାଡ଼ି ଚାଲିଯାଆନ୍ତୁ? ତ ଠିକ୍ ଅଛି, ମୁଁ ପଲ୍ଲବୀଙ୍କ ଲଗେଜ ରେଡ଼ି କରିଦେଉଛି। ପଲ୍ଲବୀ ସବୁଦିନ ପାଇଁ ଘରୁ ଯିବେ, ଆଉ ମୁଁ ବି ସବୁଦିନ ପାଇଁ ଘରୁ ଚାଲିଯିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।